ଯାଉଛି ଯୁଦ୍ଧ କରି ତ ପକ୍କା ଧୋବାଟା ଭଣ୍ଡାରୀ କଣ କହୁଛୁ? ସନ୍ତ୍ରାସବାଦୀ ହାଇ କରିଦିଏ ସନ୍ତ୍ରାସବାଦୀ ମୟୂର। ପିଲେ ଯିବା କିରେ ଲଙ୍କା ଆମ୍ବ ଖାଇ ମୁଣ୍ଡିଆକୁ? କୁକୁରକୁ ନବାନି, ଆସ ଯିବା। ମୁଁ ଡ୍ରେସ୍ ପିନ୍ଧିକି ଆସ, ଯିବା ଆଉ ହେଲା। ତ ଏବେ ଆମର ସବୁ ବୀର ଗୁଡ଼ା ବାହାରି ପଡ଼ିଛନ୍ତି ଦେଶ ଯୁଦ୍ଧ କରି, ମାନେ ଲଙ୍କା ଆମ୍ବକୁ ଯୁଦ୍ଧ କରିକି ଆଣିବାକୁ। ଚାଲ। ପିଲାଟି ସେ ଯାଉଛି ଯୁଦ୍ଧ କରି, ବାହାରି ପଡ଼ିଛି ସମସ୍ତେ ଲଙ୍କା ଆମ୍ବ ପାଇଁ। ମୁଁ ସାଙ୍ଗରେ ଖରା ହେଉଛି ବୋଲି ଗୋଟେ ଗାମୁଛା ନେଇଯାଇଛି। ଜୋରସୋରିଆ ପୁରା ଖରା ହେଉଛି। ଗୁଗୁଲୁ, କୁଆଡ଼େ ଯାଉଛୁ? କ'ଣ ଆମ୍ବ? ଆମ୍ବ ତୁ ଆଣିବୁ ନା ଆମ୍ବ ତତେ ଟେକି ଟେକି ଧରିକି ଆସିବ? ଆଁ, ଭଣ୍ଡାରୀ, ତୁ ତ ପକ୍କା ଧୋବାଟା, ଭଣ୍ଡାରୀ କଣ କହୁଛୁ? ଆଁ, ତ ଏରା ହେଉଛି ପଟାସ ବଣ, ପୁରା ପାଣିଆ ଡାଲି, ପାଣିଆ ଡାଲି। ଏଠି ଆମ ଝାମୁ ମନ୍ଦିର ଅଛି ସେ ଦୂରରେ, ସେଇଠିକି ଟିକେ ଯିବା ଭାରି, ବୁଲିକି ପଳେଇ ଆସିବା। ତାପରେ ଯିବା ତୋଟା ଭିତରକୁ। ଏଇଟା ଆମ ଗାଁ ଭିତରେ, ବିଲ ଭିତରେ ଗୋଟେ ସାଇ। ଗୁଗୁଲୁ ସର, ଏଠି ସବୁ ଡେଞ୍ଜରିୟସ୍ କୁକୁର ଅଛନ୍ତି, ତଡ଼ିଲେ କାମୁଡ଼ିକି ଖାଇଯିବେ, ପୁରା ଭୟଙ୍କର କୁକୁର। ସେଇଟା ହେଉଛି ଝାମୁ ମନ୍ଦିର। ଏଠି ଝାମୁ ହେଉଥିଲା, ମୁଁ ଆସିନଥିଲି, ଆସିଥିଲେ ଭିଡ଼ିଓ କରିଥାନ୍ତି। କେତେ? ହୁଁ, ଆଉ ତାହେଲେ ତୁ ଝାମୁକୁ ଆସିନଥିଲୁ ଯେ ଏଇ ଦହି ପାଣି ପିଇବୁ ବୋଲି ଯାଉଥିଲୁ। ଆଉ ଏଇଠି କାଲି ଚାଲୁଥିଲେ ଆମ ଗାଁରେ କେତେ ଜଣ ଚାଲୁଥିଲେ? 1, 2, 3, 4, 5 ଜଣ ନା? କାଲି ପରଦିନ ଏଠି କେତେ ଲୋକ ଥିଲେ? ଆଜି କେତେ ପରସେଣ୍ଟ ତା ଭିତରେ? ହୁଁ, ପଇସା। ଝାମୁ ମନ୍ଦିର ଏସବୁ କାଲି ଯେଉଁ ରୋଷେଇ କରିଥିଲେ ବୋଧେ ଚୁରି କରିଛନ୍ତି ନା? ଏଟା ହେଉଛି କାଲି ସେଗୁଡ଼ା କାଟି ଦେଇଛନ୍ତି ସବୁ, ପୁରା ଭୟଙ୍କର। ଗୁଗୁଲୁ ଆସ, ଲେଟ୍ କରନି, ଆସ ଜଲ୍ଦି, ବି କ୍ୱିକ୍। ସେଗୁଡ଼ା ପୁରା ମୁଣ୍ଡିଆ, ତା ଭିତରକୁ ଯିବା, ଖାଇ ପିଇକି ପୁରା ମଜା କରିବା। ମୁଣ୍ଡିଆ ପାଖରେ ଆସିକି ପହଞ୍ଚି ଗଲୁଣୁ। ଆମ ସହିତ ଗୋଟେ ଛୋଟିଆ ସନ୍ତ୍ରାସବାଦୀ ବି ଆଉଛି। ସନ୍ତ୍ରାସବାଦୀ, ହାଇ କରିଦିଏ ସନ୍ତ୍ରାସବାଦୀ। ଦାନ୍ତ ଦେଖିବା ତୋର, ସନ୍ତ୍ରାସବାଦୀଙ୍କ ପୋକରା ଦାନ୍ତ। ଆମେ ତୋଟା ଭିତରକୁ ପଶିଗଲୁ। ତୋଟା ଭିତରେ ପୁରା ଛାଇ, ବଢ଼ିଆ ଥଣ୍ଡା ଲାଗିବ, ଲାଗିବ ନୁହେଁ ଲାଗୁଛି। ଗୁଗଲ ପିଲାଟି କୁଆଡ଼େ ଆଇଛ? ଗୁଲୁ, କୁଆଡ଼େ ଆଇଛୁ?
ଲଙ୍କା ଆମ୍ବ ଖାଇ।
ଲଙ୍କା ଆମ୍ବ ଖାଏ। ବେଗଟା କଣ ଆଣିଛୁ? ଲଙ୍କା ଆମ୍ବ ପୁରେଇକି ନେବାକୁ? ଆଉ ଗୁଗୁଲ, ତୁ କୁଆଡ଼େ ଆଇଛୁ?
ଆମ୍ବ ଖାଇ।
ହଉ ଚାଲ ଆମ୍ବ ଖାଇବା। ଏ ଗ୍ରାମର ଜଣେ ଲୋକ, ସେ ପୁରା ଆମକୁ ଲେକ୍ଚର ଦେଇ ଦେଇକି ପଳେଇଲେ। କହିଲେ ଖରାରେ କୁଆଡ଼େ ଲଙ୍କା ଆମ୍ବ ଖାଇବାକୁ ଆଇଛ? କହିଲେ ଟିକେ ଖାଇଦେଇକି ଯିବା ଆଉ, ହଁ କି ନାଇଁ? ହଉ ଚାଲ ସବୁ ଆଗରେ। ଓହୋ, ଥଣ୍ଡା ଲାଗୁଛି, ଏସି ପଡ଼ିକା। ଏଇଟା ହେଉଛି ପ୍ରାକୃତିକ ଏସି। ଦେଖନ୍ତୁ ତୋଟା ପୁରା ପ୍ରାକୃତିକ ଏସି। ଏଇଠି ସବୁ ଏଇଟା ମଶାଣି ପଦା ବି କହିବାକୁ ଗଲେ, ହଁ କି ନାଇଁ ଗୁଗୁଲୁ? ଆଉ ଏ ଆମ୍ବ ନାହିଁ, ହେଲେ କିଲଟା ଛାଇକି ପଳେଇ ଆଇଛୁ ଆମେ ଆମ୍ବ ଖାଇବୁ ବୋଲି। ଗୁଗୁଲୁ ହେଇଛି ଆମ୍ବ ଖାଇ ସେ ପୁରା ଗୁଲଗୁଲା ହେଇଯାଇଛି, ପୁରା ଗାମୁଛା ଫାମୁଛା ଘୋରି ଘାରି ହେଇ ଚାଲିଛି। ସେଟା ଟିକେ ଥଣ୍ଡା ହେଇଯାଇଛି, ନାକରେ କହିଲା ନାକ ଶୁଭୁଥିବ। ଗୁଲୁଗୁଲା ଗୁଲୁଗୁଲା। ଚାଲ, ଡର ଲାଗୁଛି କି? ଡରନି, ଚାଲ। ଆମ୍ବ ଟୋଟାଲ ନାହିଁ ଏ ବର୍ଷ। ଛୁଆ ପୁରା ଆମ୍ବ ଖାଇବେ ବୋଲି ବିକଳିଆକି ଦୌଡ଼ୁଛନ୍ତି। ହଁ, ଚାଲ ଚାଲ। ଇଆଡ଼ୁ କୁଆଡ଼େ ଯାଉଛୁ? ରୋଡ଼ ଚାଲ। ହଁ, ଇଏ ପଶି ଯାଉଛି ଯାଇକି ଇଏ ଆ ଭିତରେ। ହଁ, ଏ ଯେଉଁ ପତ୍ର ଗୁଡ଼ା ପଡ଼ିଛି ପୁରା ଗଦେ ଗଦେ, ତା ଭିତରେ ପଶି ଯାଉଛି। ଗୋଟେ ଗଛଟେ।
ଚାଲେ। ଏଟାକୁ ନ ଆଣିଥିଲେ ଭଲ ହେଇଥାନ୍ତା। ଏଇଟା କି ଗଛ କିରେ? ତାର କିଛି ମୟୂର, ମୟୂର ତ ଏଠି ମୟୂର ଧରିଆ। ଗୋଟେ କାମ କର, ତମେ 2 ଜଣ ଠିଆ ହେଇଥା, ମୁଁ ଯାଉଛି। ଏଇଠି ତମେ 2 ଜଣ ଠିଆ ହେଇଥା, ତୁ ଆଉ ହଁ ବା ଏଇ ଗୁଲୁ ଭାଇ ସହିତ ଠିଆ ହେଇଥା, ମୁଁ ଯାଇକି ଭିତରୁ ଆଉଛି। ତ ମୟୂର ଖସ ଖସ କରୁଛନ୍ତି ସେଠି। ହଉ, ଆସ ଆସ। ଆମ୍ବ ଫାମ୍ବ କିଛି ନାହିଁ, ଖାଲି ପଳେଇ ଯାଇଛୁ ବୁଲିବାକୁ ଖରାରେ। ଚାଲ, ଘରକୁ ରିଟର୍ନ ହେଇକି ପଳେଇବା। ପୁରା ମୁଣ୍ଡିଆଟା। ଆସ, ନହେଲେ ପଳେଇବା। ମ ପଳେଇବା, ଏଟା କିଛି ନାହିଁ। ହଉ, ଏଇଠୁ ଚାଲ, ବୁଲି ଚାଲ, ଘରକୁ ଚାଲ, ପଳେଇବା। ଗାଁ ମଝିରେ ମୁଣ୍ଡିଆ ଭିତରେ ଗୋଟେ କୁକୁଡ଼ା ଫାର୍ମ ହେଇଥିଲା, ଆଉ ହେଇପାରିଲାନି। ତା ଲୋକ ଟେକି ଟାକି ନେଇଗଲେ ସବୁ, ଖାଲି ଏଗୁଡ଼ା ବଳିଗଲା। ଚାଲ ପଳେଇବା, ଚାଲ। କିଛି ତ ନାହିଁ। କାଇଁ ଗୋଟେ ଆମ୍ବ ବି ମୁଁ ଆସିଲା ବେଳକୁ ଦେଖିପାରୁନି। ଆମ୍ବ କିଛି ନାହିଁ ବୋଲି ପୁରା ହାଲିଆ ହେଇଯାଇଛି। ଆଉ ପୁଅ ପାଣି ପିଉଛି, ପୁରା ପାଟି ନଗେଇକି ପିଉଛି। ଏତିକି ବି ଆରେ ସରୁନି, ସରୁନି। ଗେଣ୍ଡା ଗେଣ୍ଡା ସରିବନି ଆଜି ବୋଧେ। ଆ ସରିଲା, ଆହୁରି ସରିଲା। ଏଇଟା ହେଉଛି ଆମ ବାଉତି ମନ୍ଦିର। ତ କାଲି ପରଦିନ ଏଇଠି ହେଉଥିଲା ଝାମୁ। ତ ଆସନ୍ତୁ, ବାଉତି ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ବାଉତି ଠାକୁରଙ୍କ ଘୋଡ଼ା ଦୁଇଟା। ବାଉତି ମନ୍ଦିର ଏସବୁ ଫଟୋ ଫଟୋ ଲାଗିଛି। ତ ମୁଁ ଠାକୁରଙ୍କୁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ବାଉତି ଠାକୁର ଆମ ଗାଁର, ଆମ ଗାଁ ବାଉତି ମା। ଇଏ ମାଟିରେ ପଥରରେ କେମିତି ସେ ହେଇଛନ୍ତି। ଏଟା ଗଳି ପଡ଼ିଛି, ଏଠି ଉଠେଇ ଦେବୁ ପୁଅ। ଏଟା କୋଉଠି ଟଙ୍ଗେଇବା? ଏଇ ଉପରେ ଏଇଠି ପୋତି ଦଉଛି। ଉଡ଼ୁନି। ଏଇଟା ପୁରା ମଣ୍ଡପଟା ହେଇଛି, ସେଇଠି ଝାମୁ ଚାଲୁଥିଲେ ଲୋକମାନେ। ଆଉ ଏଇଠି ଦେଖ, ଆମ ଗାଁର ସବୁଠୁ ପୁରୁଣା ଗଛ, ଗଜା ଗଛ। ମୋ ଘରକୁ ଗଲାବେଳେ ଦେଖେଇବି, କାରଣ ଆମ ଘରଟା ସେଇଠି। ଆମ୍ବ ଫାମ୍ବ କିଛି ଏଠି ମିଳିଲାନି। ଲାଷ୍ଟକୁ ଆମକୁ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ ଘରକୁ। ଆଉ ଆମ୍ବ ତ ନାହିଁ। ମାମା ଫୋନ୍ କରିକି କହୁଛି ଆମ୍ବ ନେଇକି ଆ, ଆମ୍ବ ଖାଇବା। ମୁଁ କହିଲି ଆମ୍ବ ନାହିଁ। ଏପଟେ ଗାଡ଼ି ନେଇକି ଗଲେ ରୋଡ଼ ପଟେ, ସେପଟେ ଆଣିବା। ଆଉ ଚାଲ, ଏବେ ଘରକୁ ପଳେଇବା। ଏଠି ପୁଷ୍ପାରାଜ ଆସୁଛନ୍ତି। ଚାଲ ପୁଷ୍ପା ଭାଇ, ପୋକରା ଦାନ୍ତିଆ ପୁଷ୍ପା, ପୋକରା ଦାନ୍ତିଆ ପୁଷ୍ପା। ଆମ୍ବ ଚୋରି ହେଉଛି ନା ଗଛରେ ଚଢ଼ିକି। ଇଶୋଳା ହନୁମତ ନାଗି ହେଉଛି ଏଇଟା। ଏ ଡାମରା ଗାଉ, ଓହ୍ଲା, ତୁ ଗଳି ପଡ଼ି ମରିଯିବୁ। ଚଢ଼ି ଯାଇଛି ପୁରା। ବୁଢ଼ା ଦେଖିଲେ ଶୋଧିବ। ଏ ଶଳା ବୁଢ଼ା ଦେଖିବ ମାନେ ଶୋଧିବ। ଏ ବୁଢ଼ା ଯଦି ଦେଖୁଛୁ ଭିଡ଼ିଓ, ଦେଖ, ଦୁଇଟି ଆଣିଛୁ, ଅଧିକ ଆଣିନୁ, ଶୋଧିବୁନି ଆଉ। ଆମ୍ବରେ ପୁରା ବେଗ୍ ଫୁଲ ହେଇଯାଇଛି। ମାମା ଉଣ୍ଡିକି ବଇଛି ଆମ୍ବ ଖାଇବ ବୋଲି। ତା ବେଗ୍ଟା କାଢ଼ିକି ଦିଅ ସବୁ ତ ଓଜାଡ଼ ତା ଆଗରେ, ସେ ନେଇକି ଯାଉ। ଓଜାଡ଼ ତୁ ନଉନୁ। କେତେଟା ଆମ୍ବ ନବୁ? 2-4 କିଲୋ ନେ।
ନେଇକି ପୁଣି ଯାଇଛନ୍ତି।
2-4 କିଲୋ ନେ। କିଲେ 10 କିଲେ, 2 କିଲୋ, 3 କିଲୋ। ଏଟା ସାନ ବୁଢ଼ା ଗଛରୁ ଆଣିଛୁ ଚୋରି କରିକି। କଣ ସେ ଭିଡ଼ିଓ ଦେଖିଲେ ଜାଣିବନି ତା ଗଛରୁ ଚୋରି କରିକି ଆଣିଛୁ ବୋଲି। ସୋଦିବନି ବୁଢ଼ା। ଥପର ଲୋକ ବୋଉ ପାଇଁ ନେଇକି ପଳେଇଲାଣି, ଆମେ ଏଠି ଉଣ୍ଡିକି ବଇଛୁ।
ଘରେ ଅଛନ୍ତି, ତାଙ୍କ ଘରେ ଭାଇ ନେଇଥାନ୍ତି ଯଦି ହବ କେଜାଣି, ଆଣିକି ଦବ ଆଉ।
କ'ଣ ହବ କଣ? କେମିତି ଦବ? ବୁଢ଼ା ବୁଢ଼ୀ 2 ଜଣ କଥା ହଉଛନ୍ତି। କ'ଣ କିରେ, କ'ଣ କହୁଛି? କ'ଣ ହେଲା? ଗଛରେ ହବ? କିଏ ଖାଇବ? ବୁଢ଼ୀ ନା ମା?
ମା କହିବୁ ନା ଉଠବେ, ତୋ ମାମାକୁ ଡାକିବୁ, ଓଦା ହଉଛୁ, ଆସେ। ପାଲା ବାଲା